ଫାଇନାଲ ପାଇଁ ଅହମ୍ମଦାବାଦରେ ପହଞ୍ଚିବା ମାତ୍ରେ ହିଁ ଭାରତୀୟ ଦଳକୁ ମିଳିଲା ତିନୋଟି ବଡ଼ ଖବର। ଆହତ ହେବା ସତ୍ତ୍ୱେ ମଧ୍ୟ ଖେଳିବେ ଫାଇନାଲ। କିଏ ଏବଂ କ'ଣ ସେ ତିନୋଟି ବଡ଼ ଖବର ଭାରତୀୟ ଦଳକୁ ମିଳିଛି, ଆସନ୍ତୁ ଏହା ବିଷୟରେ ଜାଣିବା। ଦୀର୍ଘ 4 ବର୍ଷର କଠିନ ପରିଶ୍ରମ ପରେ ଭାରତ ପୁଣି ଥରେ ନଭେମ୍ବର 15ରେ ତାର ସେମିଫାଇନାଲ ମ୍ୟାଚ୍ ନ୍ୟୁଜିଲାଣ୍ଡ ସହିତ ଖେଳିଥିଲା। କାରଣ 2019ରେ ନ୍ୟୁଜିଲାଣ୍ଡ ହିଁ ଭାରତକୁ ବିଶ୍ୱକପ୍ ହରାଇବା ସହିତ ବିଶ୍ୱକପ୍ରୁ ବାହାର କରିଥିଲା, ଯାହାର ପ୍ରତିଶୋଧ ନେବା ସହିତ ନ୍ୟୁଜିଲାଣ୍ଡକୁ 70 ରନରେ ହରାଇ ଭାରତ ବର୍ତ୍ତମାନ ପାଇଁ ଫାଇନାଲରେ ପ୍ରବେଶ କରିଦେଇଅଛି ଏବଂ ଅଷ୍ଟ୍ରେଲିଆ ବିରୁଦ୍ଧରେ ୱାନଡେ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଗତକାଲି ଅହମ୍ମଦାବାଦରେ ଖେଳାଯିବାର ରହିଅଛି। କିନ୍ତୁ ଗୁଜୁରାଟରେ ପହଞ୍ଚିବା ମାତ୍ରେ ହିଁ ଭାରତୀୟ ଦଳକୁ ମିଳିଛି ତିନୋଟି ବଡ଼ ଖୁସି ଖବର। ପ୍ରଥମ ଖବରଟି ଭାରତର ଓପନର ଶୁଭମନ ଗିଲକୁ ନେଇ ଆସିଅଛି। କାରଣ ନ୍ୟୁଜିଲାଣ୍ଡ ବିରୁଦ୍ଧ ମ୍ୟାଚରେ ସେ ରନ୍ ନେବା ସମୟରେ ଇଞ୍ଜର ହୋଇଯାଇଥିଲେ, ଯେଉଁ କାରଣରୁ ସେ ରିଟାୟାର୍ଡ ହର୍ଟ ହେବା ସହିତ ପଡ଼ିଆ ମଧ୍ୟରୁ ପଳାଯାଇଥିଲେ। କିନ୍ତୁ ବର୍ତ୍ତମାନ ବିସିସିଆଇ ଏହା ସୂଚନା ଦେଇଅଛି କି ଶୁଭମନ ଗିଲ୍ ପୁରା ଫିଟ୍ ହେବା ସହିତ ଫାଇନାଲ ମ୍ୟାଚରେ ସେ ଅଷ୍ଟ୍ରେଲିଆ ବିରୁଦ୍ଧରେ ଖେଳିବାକୁ ଯାଉଛନ୍ତି। ଏବଂ ଦ୍ୱିତୀୟ ଖୁସି ଖବର କିଙ୍ଗ ବିରାଟ କୋହଲିଙ୍କୁ ନେଇ ଆସିଅଛି। କାରଣ ବିରାଟ କୋହଲିଙ୍କର ହେଟର ମାନେ ଏହା କୁହନ୍ତି କି ବିରାଟ କୋହଲି ବଡ଼ ବଡ଼ କ୍ୱାଲିଫାଏ ମ୍ୟାଚରେ ଭଲ ପ୍ରଦର୍ଶନ କରନ୍ତି, କିନ୍ତୁ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚରେ ଖରାପ ପ୍ରଦର୍ଶନ କରନ୍ତି। କିନ୍ତୁ ବିରାଟ କୋହଲି ତାହା ଭୁଲ ପ୍ରମାଣିତ କରିବା ସହିତ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଭଲ ପ୍ରଦର୍ଶନ କରିଥିଲେ ଏବଂ ଶତକ ମଧ୍ୟ ଲଗାଇଥିଲେ ଏବଂ ସେ ଏହା ମଧ୍ୟ କହିଛନ୍ତି, ଫାଇନାଲ ମ୍ୟାଚରେ ମଧ୍ୟ ସେ ବହୁତ ଭଲ ପ୍ରଦର୍ଶନ କରିବେ। ତୃତୀୟ ଖୁସି ଖବର ମହମ୍ମଦ ସାମିକୁ ନେଇ ଆସିଅଛି। କାରଣ ଫାଇନାଲ ମ୍ୟାଚ୍ ଗୁଜୁରାଟର ଅହମ୍ମଦାବାଦ ଷ୍ଟାଡିୟମରେ ଖେଳାଯିବାର ରହିଅଛି, ଯେଉଁଥିରେ କି ସାମିଙ୍କ ରେକର୍ଡ ବହୁତ ଭଲ ରହିଅଛି ଏବଂ ସେ ଆଇପିଏଲ୍ 2023ରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ, ଯେଉଁ କାରଣରୁ ସେ ଭାରତ।